ଜବକାର୍ଡ ଧାରୀଙ୍କ ବ୍ଲକ ଅଫିସ ଘେରାଉ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଫିସ ଘେରିଲେ ଏକାଧିକ ଜବକାର୍ଡଧାରୀ ମହିଳା। ମନରେଗାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଆଜି ନାଉଗାଁ ବ୍ଲକ ଅଧୀନ ବାସ ପଞ୍ଚାୟତର ମହିଳାମାନେ ବ୍ଲକ ଆଗରେ ଧାରଣାରେ ବସିଛନ୍ତି। ପୂର୍ବରୁ ଏମାନେ ଦୁଇ ଦୁଇ ଥର ଧାରଣାରେ ବସିଥିବା ବେଳେ ପ୍ରଶାସନ ତାଙ୍କୁ 10 ଦିନ ଭିତରେ ଏହାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇ ଉଠାଇ ଦେଇଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଉକ୍ତ ଘଟଣାର ତଦନ୍ତ ନ ହେବାରୁ ପୁଣି ଜବ୍ କାର୍ଡଧାରୀ ମହିଳାମାନେ ଆଜି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ଧାର୍ଯ୍ୟ ମୂଲ୍ୟ 207 ଟଙ୍କା ମଜୁରୀ ପରିବର୍ତ୍ତେ 82 ଟଙ୍କା ଦିଆଯାଇଛି ଓ ଅବଶିଷ୍ଟ ପାରିଶ୍ରମିକ ଦିଆଯାଉନାହିଁ। ସେହିପରି ଆମକୁ 100 ଦିନର କାମ ଦିଆଯାଉନାହିଁ ଓ ଯେଉଁମାନେ ମୋଟେ କାର୍ଯ୍ୟ କରିନାହାନ୍ତି ତାଙ୍କୁ କିଭଳି 100 ଦିନର କାର୍ଯ୍ୟ ଦିଆଯାଇଛି ବୋଲି ବିଲ୍ ହେଉଛି। ଗତ 21 ଓ 29 ତାରିଖରେ ଏନେଇ ଆମେ ଏହାର ତଦନ୍ତ ଦାବି କରି ବିଡିଓଙ୍କୁ ଲିଖିତ ଅଭିଯୋଗ ଦେବା ସହ ଧାରଣାରେ ବସିଥିଲୁ। ପ୍ରଥମେ 7 ଦିନ ଓ ପରେ 12 ଦିନ ଭିତରେ ତଦନ୍ତ ହେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହାର ତଦନ୍ତ ନ ହେବାରୁ ଆମେ ପୁନର୍ବାର ଧାରଣା ଦେଇଛୁ ବୋଲି ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।